ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁ ର ପ୍ରଥମ ଭାଗ। ଆ ପୂର୍ବରୁ ଯଦି ଆପଣମାନେ ଚାହାନ୍ତି, ତେବେ ଭାଗବତ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ରହିଛି ଏଇ ପ୍ଲେଲିଷ୍ଟ ଭିତରେ। ଏବେ ଆରମ୍ଭ ହେବ ରାମାୟଣ ପିଲାଙ୍କ ପାଇଁ। ଯେଉଁ ଶବ୍ଦ ପିଲାଙ୍କ ପାଇଁ ମୁଁ ବ୍ୟବହାର କରୁଛି, ତାର ଅର୍ଥ ହେଉଛି ରାମାୟଣ ଭଳି ଇତିହାସକୁ, ରାମାୟଣକୁ ଆଜି ଦିନରେ ଆମେ ଇତିହାସ ବୋଲି କହୁଛନ୍ତି, ରାମାୟଣ ଭଳି ପବିତ୍ର ମହାକାବ୍ୟ ଇତିହାସକୁ ପିଲାମାନେ, ଛୋଟ ପିଲାମାନେ ବୁଝିପାରିଲା ଭଳି ସହଜ ବୋଧଗମ୍ୟ ଭାଷାରେ ବର୍ଣ୍ଣନା କରିବାକୁ ଏକ ଚେଷ୍ଟା କରାଯାଉଛି। ସେଥିପାଇଁ ଏହାର ନାମ ରାମାୟଣ ପିଲାଙ୍କ ପାଇଁ ବୋଲି ରଖାଯାଇଛି। ଆଶା କରୁଛି ଶ୍ରୋତାମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ କାଳ ବିଳମ୍ବ ନକରି ଆରମ୍ଭ କରିବା ରାମାୟଣ ପିଲାଙ୍କ ପାଇଁର ପ୍ରଥମ ଭାଗ। ଅନେକ ଦିନ ତଳର କଥା ଇଏ। ସରଜୁ ନଦୀ ସେତେବେଳେ ହିମାଳୟରୁ ବାହାରି ଗଙ୍ଗା ନଦୀରେ ମିଶିଥାଏ ଏବଂ ଏ ସରଜୁ ନଦୀର କୂଳେ କୂଳେ ଯେଉଁ ଏକ ରାଜ୍ୟ ଗଢ଼ି ଉଠିଥିଲା, ତାର ନାମ ଥିଲା କୋଶଳ। ଆଉ ଏ କୋଶଳ ରାଜ୍ୟର ରାଜଧାନୀର ନାମ ଥିଲା ଅଯୋଧ୍ୟା। ସେଇ ଅଯୋଧ୍ୟାରେ ଦଶରଥ ବୋଲି ଜଣେ ଅତ୍ୟନ୍ତ ପୁଣ୍ୟବନ୍ତ ରାଜା ରାଜୁତି କରୁଥିଲେ। ତାଙ୍କର 8 ଜଣ ମନ୍ତ୍ରୀ ଥିଲେ। ରାଜା ଥିଲେ ଅତିମାତ୍ରାରେ ବୀର ଯୋଦ୍ଧା, ପରୋପକାରୀ ଏବଂ ଈଶ୍ୱର ବିଶ୍ୱାସୀ। ପ୍ରଜାମାନଙ୍କୁ ନିଜର ପୁଅ ପରି ସିଏ ପାଳନ କରୁଥାନ୍ତି। ରାଜାଙ୍କର ଏପରି ବ୍ୟବହାର ହେତୁ ମନ୍ତ୍ରୀମାନେ, ଯେଉଁ 8 ଜଣ ମନ୍ତ୍ରୀ ରହିଥିଲେ, ସମସ୍ତେ ମଧ୍ୟ ସେହିପରି ଧାର୍ମିକ ଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କୁ ନିଜର ପିତା ବୋଲି ମାନୁଥାନ୍ତି। ରାଜ୍ୟରେ ଦୁଃଖ ଶୋକ ଆଦି କିଛି ନଥାଏ। ସବୁ ପ୍ରଜାମାନଙ୍କ ପାଖରେ ଧନ ସମ୍ପଦ ଭରପୁର ହୋଇ ରହିଥାଏ। ରାଜ୍ୟରେ କୃଷି କାର୍ଯ୍ୟ ଭଲରେ ଚାଲିଥାଏ। ଏକ ଅର୍ଥରେ କହିବାକୁ ଗଲେ ଏକ ସୁନ୍ଦର ରାଜ୍ୟ ଥିଲା ସେତେବେଳେ ଅଯୋଧ୍ୟା, ଯାହାକି କୋଶଳର ରାଜଧାନୀ ଥିଲା। ରାଜା ଦଶରଥଙ୍କର 3 ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସାନରାଣୀ ସୁମିତ୍ରା। ରାଜ୍ୟରେ ସବୁକିଛି ଠିକ୍ ଚାଲିଥିଲା। ତେବେ ରାଜାଙ୍କ ମନରେ ଗୋଟିଏ ମାତ୍ର ଦୁଃଖ ରହିଯାଇଥିଲା ଯେ ତାଙ୍କ ପରେ ତାଙ୍କ ରାଜ୍ୟ ସମ୍ଭାଳିବାକୁ ତାଙ୍କର କେହି ପୁଅପାତି ନଥିଲେ। ତେଣୁ କ'ଣ କରାଯିବ? ଏହିପରି ଭାବରେ ସେତେବେଳେ ଯାଗଯଜ୍ଞ ବା ଯଜ୍ଞ କାମର ବହୁତ ଆଦର ରହିଥିଲା। ବହୁତ ଯଜ୍ଞ କରିବା ପାଇଁ ଉପଯୁକ୍ତ ଋଷିମୁନିମାନେ ମଧ୍ୟ ଥିଲେ। ଋଷିମୁନିମାନଙ୍କର ସମ୍ପୂର୍ଣ୍ଣ ରୂପରେ ଯଜ୍ଞ ଉପରେ ଜ୍ଞାନ ମଧ୍ୟ ରହିଥିଲା। ତେବେ ରାଜା ଦିନେ ମନସ୍ଥ କଲେ ଯେ ପୁତ୍ର ଲାଭ ନିମନ୍ତେ ଏକ ଯଜ୍ଞର ଆୟୋଜନ କରିବେ। ସେ ସମୟରେ ଆଉ ଏକ ଯଜ୍ଞ ମଧ୍ୟ ରାଜାମାନେ ଆୟୋଜନ କରୁଥିଲେ, ଯାହା ଥିଲା ଅଶ୍ୱମେଧ ଯଜ୍ଞ। ତାହା କୌଣସି ସାଧାରଣ ରାଜା ଆୟୋଜନ କରିପାରୁନଥିଲେ। ସେଥିପାଇଁ ରାଜାଙ୍କ ପାଖରେ ରାଜା ପ୍ରତାପୀ ହୋଇଥିବା ଦରକାର ଏବଂ ରାଜାଙ୍କ ପାଖରେ ସେତିକି ଶକ୍ତି ସାମର୍ଥ୍ୟ ମଧ୍ୟ ଥିବାର ଦରକାର ଅଶ୍ୱମେଧ ଯଜ୍ଞ କରିବା ପାଇଁ। କାହିଁକି ନା ଏକ ଘୋଡ଼ାକୁ ପଠାଯାଏ ଅନ୍ୟ ସବୁ ରାଜ୍ୟମାନଙ୍କୁ ବୁଲିବା ପାଇଁ। ଘୋଡ଼ା ପଛେ ପଛେ ରାଜ୍ୟର ସୈନ୍ୟମାନେ ଯାଉଥାନ୍ତି। କୌଣସି ରାଜା ସେ ଘୋଡ଼ାକୁ ଅଟକାନ୍ତି ନାହିଁ। ଯିଏ ଅଟକାନ୍ତି ନାହିଁ ସେ ରାଜା, ଯେଉଁ ରାଜା ଘୋଡ଼ା ପଠେଇଛନ୍ତି ତାଙ୍କର ମିତ୍ରତା ସ୍ୱୀକାର କରନ୍ତି ଏବଂ ଯେଉଁ ରାଜା ସେ ଘୋଡ଼ାକୁ ଅଟକାନ୍ତି ତାଙ୍କୁ ତାଙ୍କ ସୈନ୍ୟବାହିନୀକୁ ଘୋଡ଼ା ପଛରେ ଯାଇଥିବା ସୈନ୍ୟବାହିନୀ ସହିତ ଯୁଦ୍ଧ କରିବାକୁ ପଡ଼େ। ଯଦି ସୈନ୍ୟବାହିନୀ ହାରିଯାଏ ବା ଘୋଡ଼ାର ସୈନ୍ୟବାହିନୀ ଯଦି ହାରିଯାଏ, ତେବେ ସେ ଅଶ୍ୱ ଆଉ ଫେରେ ନାହିଁ। କିନ୍ତୁ ଏହିପରି ଭାବରେ ଏକ ବର୍ଷ ଭିତରେ ସେ ଘୋଡ଼ା ଯେଉଁ ଯେଉଁ ରାଜ୍ୟମାନ ବୁଲି ଫେରିଆସେ ନିଜର ରାଜା ପାଖକୁ ଯିଏ ତାକୁ ପ୍ରେରଣ କରିଛନ୍ତି, ସେଇ ଏକ ବର୍ଷ ପରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଏ। ତାହାକୁ କୁହାଯାଉଥିଲା ଅଶ୍ୱମେଧ ଯଜ୍ଞ। ତେବେ ରାଜା ଦଶରଥ ଯେତେବେଳେ ଅଶ୍ୱମେଧ ଯଜ୍ଞ ସହିତ ପୁତ୍ର ପାଇବା ପାଇଁ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବା ପାଇଁ ଭାବିଲେ, ସେତେବେଳେ ତାଙ୍କୁ ତାଙ୍କର ପାତ୍ରମନ୍ତ୍ରୀମାନେ ଏକ ପ୍ରସ୍ତାବ ଦେଲେ ଯେ ମହାରାଜ, ଆପଣ ଋଷ୍ୟଶୃଙ୍ଗ ମୁନିଙ୍କୁ ଡାକନ୍ତୁ ଏହି ଯଜ୍ଞ କରିବା ପାଇଁ। ଏହି ଋଷ୍ୟଶୃଙ୍ଗ ମୁନି ଅତ୍ୟନ୍ତ ବିଚିତ୍ର ମୁନି। ଜନ୍ମରୁ ତାଙ୍କର ହରିଣ ପରି ଦୁଇ ଗୋଟି ଶିଙ୍ଗ ତାଙ୍କ ମୁଣ୍ଡରେ ଥାଏ ଏବଂ ଋଷି ଥିଲେ ଅତ୍ୟନ୍ତ, ଏକ ଅର୍ଥରେ ଆମେ କହିବାକୁ ଗଲେ ଅତ୍ୟନ୍ତ ଜ୍ଞାନୀ ଏବଂ ଯଜ୍ଞର ସବୁ ପ୍ରକାର ବିଦ୍ୟାରେ ସେ ଥିଲେ ପାରଙ୍ଗମ। ତେବେ ଏହି ଋଷ୍ୟଶୃଙ୍ଗ ମୁନି ସେ ବିବାହ କରିଥାନ୍ତି ଅଙ୍ଗଦେଶର ରାଜା ଲୋମପାଦଙ୍କର କନ୍ୟା ଶାନ୍ତା ଦେବୀଙ୍କୁ। ଲୋମପାଦ ଏବଂ ରାଜା ଦଶରଥ ଅତ୍ୟନ୍ତ ମିତ୍ର। ତେଣୁ ସେଇ ଅର୍ଥରେ ଦେଖିବାକୁ ଗଲେ ଋଷ୍ୟଶୃଙ୍ଗ ମୁନି ରାଜା ଦଶରଥଙ୍କର ଜାମାତା ସଦୃଶ। ତେଣୁ ରାଜା ଯେତେବେଳେ ଖବର ଦେଲେ ଋଷ୍ୟଶୃଙ୍ଗ ମୁନିଙ୍କୁ ତାଙ୍କର ଯଜ୍ଞକୁ ଆସିବା ପାଇଁ, ସେ ଅତ୍ୟନ୍ତ କୃତଜ୍ଞତାର ସହିତ ଆସି ପହଞ୍ଚିଲେ ଅଯୋଧ୍ୟାରେ। ରାଜା ଦଶରଥଙ୍କର କୁଳପୁରୋହିତଙ୍କର ନାମ ଥିଲା ବଶିଷ୍ଠ। ବଶିଷ୍ଠ ଋଷି ଏବଂ ଋଷ୍ୟଶୃଙ୍ଗ ମୁନି ମିଶି ଯଜ୍ଞର ସମସ୍ତ ପ୍ରକାରର ଆୟୋଜନ କଲେ। ଯଜ୍ଞର ଆୟୋଜନ ହେଲା। ଯେପରି ମୁଁ ଆଗରୁ କହିଛି, ଏକ ଅଶ୍ୱମେଧ ଯଜ୍ଞ ପାଇଁ ଏକ ଘୋଡ଼ା ମଧ୍ୟ ବୁଲିଲା। ସମୟକ୍ରମରେ ଏକ ବର୍ଷ ପରେ ସେଇ ଘୋଡ଼ାଟି ଫେରିଆସିଲା। ତେଣୁ ଋଷ୍ୟଶୃଙ୍ଗ ମୁନି ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ଦେଲେ। ଅନେକ ବ୍ରାହ୍ମଣ, ସବୁ ବିଭିନ୍ନ ରାଜ୍ୟର ରାଜା, ଯେଉଁ ଯେଉଁ ରାଜ୍ୟମାନ ଦେଇ ଘୋଡ଼ା ବୁଲିଛି ସବୁ ଦେଶର ରାଜା, ଏପରିକି ରାଜା ଜନକ, ଯିଏକି ମିଥିଳାର ରାଜା, ପରବର୍ତ୍ତୀ ସମୟରେ ସେ ଦଶରଥଙ୍କର ସମ୍ଭୁତି ହେଲେ, ସମସ୍ତେ ଆସିଥାନ୍ତି ସେଇ ଯଜ୍ଞକୁ। ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସରିଲା ଏବଂ ତାପରେ ଋଷ୍ୟଶୃଙ୍ଗ ମୁନି ଆରମ୍ଭ କଲେ ପୁତ୍ରେଷ୍ଟି ଯଜ୍ଞ। ଯେତେବେଳେ ଏହି ପୁତ୍ରେଷ୍ଟି ଯଜ୍ଞର ଆହୁତି, ଶେଷ ଆହୁତି ଦିଆଗଲା, ସେଇ ଯଜ୍ଞ ମଧ୍ୟରୁ ଏକ ବିରାଟକାୟ ପୁରୁଷ ବାହାରିଲେ, ଯାହାଙ୍କୁ ଦେଖିଲା ବେଳକୁ ଭୟ ଲାଗୁଥାଏ। କାହିଁକି ନା ତାଙ୍କ ଚେହେରା ଦେଖିବା ପାଇଁ ପାହାଡ଼ ପରି, ମୁହଁ ଆଖିରୁ ଯେପରି ଅଙ୍ଗାର ବାହାରୁଛି ଏବଂ ତାଙ୍କର ଦାଢ଼ି ନିଶମାନ ସିଂହର କେଶର ସଦୃଶ। ଏହିପରି ଏକ ଭୟଙ୍କର ପୁରୁଷ ହାତରେ ଏକ ସୁନା ଥାଳି ଧରି ତା ଉପରେ ଏକ ରୂପା ଢାଙ୍କୁଣୀ ରହିଥିବାର ଦେଖାଗଲା। ସେଇ ଯଜ୍ଞରୁ ବାହାରିଥିବା ସେଇ ପୁରୁଷ ଜଣକ ରାଜା ଦଶରଥଙ୍କୁ କହୁଛନ୍ତି, ଏଇ ନିଅନ୍ତୁ, ଆ ମଧ୍ୟରେ ଅଛି ବ୍ରହ୍ମା ନିଜେ ରୋଷେଇ କରିଥିବା କ୍ଷୀରି, ଯାହାକି ଯଜ୍ଞର ଚରୁ। ଏହି କ୍ଷୀରିକୁ ଆପଣଙ୍କ ରାଣୀମାନଙ୍କୁ ଦିଅନ୍ତୁ ଏବଂ ରାଣୀମାନେ ବର୍ଷକ ଭିତରେ ପୁତ୍ର ସନ୍ତାନର ମାତା ହେବେ। ଏତିକି କହି ରାଜା ଦଶରଥଙ୍କ ହାତକୁ ସେଇ କ୍ଷୀରି ବା ଯଜ୍ଞର ଚରୁ ବଢ଼େଇ ଦେଇ ସେଇ ବିରାଟକାୟ ପୁରୁଷ ଅନ୍ତର୍ଧ୍ୟାନ ହୋଇଗଲେ। ଏବଂ ତାପରେ ରାଜା ଦଶରଥ ସେଇ ଚରୁକୁ ଆଣି ଦୁଇ ଭାଗ କରିଦେଲେ ଏବଂ ଦୁଇ ବଡ଼ ରାଣୀ କୌଶଲ୍ୟା ଏବଂ କୈକେୟୀଙ୍କୁ ଦେଲେ। କୌଶଲ୍ୟା କୈକେୟୀ ବଡ଼ ରାଣୀ ଥିଲେ ସତ, ମାତ୍ର ସେମାନେ ସାନ ରାଣୀ ସୁମିତ୍ରାଙ୍କୁ ଅତ୍ୟଧିକ ସ୍ନେହ କରୁଥାନ୍ତି। ତେଣୁ ସେମାନେ ଦୁଇ ଜଣ ଯାକ ନିଜ ନିଜ ଭାଗରୁ କିଛି କିଛି କାଟି ଦେଲେ ସୁମିତ୍ରାଙ୍କୁ। ଠିକ୍ ବର୍ଷକ ପରେ କୌଶଲ୍ୟା ଜନ୍ମ ଦେଲେ ଏକ ପୁତ୍ର ସନ୍ତାନଙ୍କୁ, ଯାହାର ନାମକରଣ କରାଗଲା ରାମ। କୈକେୟୀ ଦେଲେ ଏକ ପୁତ୍ର ସନ୍ତାନକୁ ଜନ୍ମ, ଯାହାଙ୍କର ନାମକରଣ କରାଗଲା ଭରତ। ଏବଂ ସୁମିତ୍ରାଙ୍କର ଦୁଇ ଜଣ ପୁତ୍ର ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ବାଳକମାନେ ଜନ୍ମ ହେବା ପରେ ଅତ୍ୟନ୍ତ ଧୁମଧାମରେ ତାଙ୍କୁ ରାଜକୀୟ ପଦ୍ଧତିରେ ସେମାନଙ୍କର ଏକୋଇଶିଆ କରାଗଲା ଏବଂ ତାଙ୍କର ନାମକରଣ ଉତ୍ସବ ମଧ୍ୟ କରାଗଲା। ରାଜା ବହୁତ ଦାନ ପୁଣ୍ୟ ଇତ୍ୟାଦି କଲେ। ସମୟକ୍ରମରେ ସେ ବାଳକମାନେ ବଢ଼ିବାକୁ ଲାଗିଲେ। ଚାରି ଭାଇଙ୍କ ମଧ୍ୟରେ ଏପରି ସ୍ନେହ ଶ୍ରଦ୍ଧା କ୍ୱଚିତ୍ ଦେଖାଯାଏ। ସମସ୍ତେ ନିଜର ବଡ଼ ଭାଇର ଆଜ୍ଞାକୁ ଭଗବାନଙ୍କର ଆଜ୍ଞା ପରି ମାନୁଥାନ୍ତି। ଠିକ୍ ସେହିପରି ବଡ଼ ଭାଇ ମାନେ ମଧ୍ୟ ସାନ ଭାଇମାନଙ୍କୁ ନିଜର ପିଲାଙ୍କ ଠାରୁ ଆହୁରି ଅଧିକ ସ୍ନେହ କରୁଥାନ୍ତି। ସେହିପରି ସ୍ନେହ ଶ୍ରଦ୍ଧାର ବା ଏପରି ସେହିପରି ସମ୍ମାନର ପ୍ରତୀକ ସେମାନଙ୍କ ପାଖରେ ଥାଏ। ତେବେ ରାମଙ୍କ ସହିତ ଲକ୍ଷ୍ମଣଙ୍କର ବେଶୀ ମିଳାମିଶା ରହିଲା ଏବଂ ଭରତଙ୍କର ଶତ୍ରୁଘ୍ନଙ୍କ ସହିତ ବେଶୀ ମିଳାମିଶା ରହିଲା। ତେବେ ଚାରି ଭାଇ ଯାକ ଅତି ସହଜରେ ସମସ୍ତ ପାଠରେ ନିପୁଣତା ହାସଲ କରୁଥାନ୍ତି। ଧନୁର୍ବିଦ୍ୟା ମଧ୍ୟ ସେହିପରି ବୀରତ୍ୱର ସହିତ ଶିଖୁଥାନ୍ତି, ଯାହା ଅନ୍ୟମାନଙ୍କୁ ବହୁତ ସମୟ ଲାଗୁଥାଏ ଦେବଶିଶୁ ହୋଇଥିବା ହେତୁ। ବୋଧହୁଏ ସେଇଥିପାଇଁ ସେମାନେ ଅତି ସହଜରେ ସମସ୍ତ ଦୁର୍ଲଭ ବିଦ୍ୟାମାନ ଶିକ୍ଷା କରୁଥାନ୍ତି। ତେବେ ଆଜି ପାଇଁ ଏତିକି। ଆର ପରବର୍ତ୍ତୀ କଥା ଆମେ ଶୁଣିବା ପରବର୍ତ୍ତୀ ଭାଗରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।